ଜୟ ଜଗନ୍ନାଥ, ନମସ୍କାର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଇଏ ଭିଡ଼ିଓ କେବଳ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି।
ପବ୍ଲିକ, ଏଇ ଭିଡ଼ିଓଟା ମୁଁ ଏଥିପାଇଁ ବନେଇଲି କି ସମସ୍ତେ ଜାଣିବା ଦରକାର କି ଆମ ଦୁନିଆରେ ଲୋକଙ୍କର ହୃଦୟ ବୋଲି କିଛି ଜିନିଷ ନାହିଁ, ମାନବିକତା ବୋଲି କିଛି ଜିନିଷ ନାହିଁ। ଏ କଥାଟା ମୁଁ କ'ଣ ପାଇଁ କହିଲି?
ରାତି ପାହିଗଲାଣି, ସକାଳ 5ଟା ଉପରେ ହେଇଗଲାଣି, 5:30 ପାଖାପାଖି ହେଲାଣି, କିନ୍ତୁ ମୁଁ, ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ।
ଏଇ ଭିଡ଼ିଓଟା ଦେଖିପାରିଲ, ଅନୁଭବ ଭାଇ ବାଜିକି 5:30 ହେଲାନି, କିନ୍ତୁ ଅନୁଭବ ଭାଇ ଶୋଇନାହାନ୍ତି କି ତାଙ୍କର ଘରେ କେହି ଶୋଇନାହାନ୍ତି। କ'ଣ ପାଇଁ? ତାଙ୍କର ବାପାଙ୍କ ଦେହ ଅସୁସ୍ଥ।
ମୋ ବାପାଙ୍କ ଦେହ ଅସୁସ୍ଥ। ଯିଏ ଏତେ ବଳବାନ, ଯିଏ ଏତେ ଶକ୍ତିଶାଳୀ,
ଏତେ ହେଲ୍ଦି ରହିଲା ପରେ ବି ତାଙ୍କର ବାପାଙ୍କର ଦେହ ଖରାପ। କ'ଣ ପାଇଁ ଜାଣିଛ? ଏହି ବର୍ଷା ମ୍ୟାଡ଼ାମଙ୍କ ପାଇଁ। କାହିଁକିନା ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ବର୍ଷା ମ୍ୟାଡ଼ାମ ଏବଂ ଅନୁଭବ ଭାଇଙ୍କ ଭିତରେ, ସେଇ ଟେନସନରେ ତାଙ୍କ ବାପାଙ୍କ ଦେହ ବି ବହୁତ ଅସୁସ୍ଥ ହେଇଯାଇଛି।
ରାତିରେ ବାପା ଶୋଇପାରୁନାହାନ୍ତି, ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି। ଆଉ ବାପା ମା ନ ଶୋଇପାରୁଥିଲେ କୌଣସି ପୁଅ, କୌଣସି ଝିଅ ପୃଥିବୀରେ କେବେ ଶୋଇପାରିବେ ନାହିଁ।
ପବ୍ଲିକ, ଏଇଟା ସତ, ଯାହା ଘରେ ବାପା ଅସୁସ୍ଥ ଥିବେ ନା ସେଇ ମା ଶୋଇପାରିବ ନା ତାର ପିଲାମାନେ ଶୋଇପାରିବେ, କେହି ବି ଶାନ୍ତିରେ ଶୋଇପାରିବେ ନାହିଁ। ସମସ୍ତଙ୍କ ମନରେ ଚିନ୍ତା ଥିବ। ସେଥିପାଇଁ ଅନୁଭବ ଭାଇଙ୍କ ପରିବାରର ସମସ୍ତେ ଅନିଦ୍ରା ଅଛନ୍ତି। ଏପଟେ ଗୋଟେ ଟେନସନ୍ ରହିଲା ପରେ ସେପଟେ ତାଙ୍କର ନିଜର ପର୍ସନାଲ ଟେନସନ୍, ନିଜର ୱାଇଫଙ୍କ ଟେନସନ୍। ତ ଗୋଟେ ମଣିଷକୁ ଯେତେବେଳେ ଦୁଇ ସାଇଡ଼ରୁ ଯନ୍ତ୍ରଣା ମିଳିଥାଏ, ସେ ମଣିଷ ପୁରା ଭାଙ୍ଗି ଯାଇଥାଏ। ସେତେବେଳେ ସେ ଯେଉଁ ପଦକ୍ଷେପଟା ନେଇଥାଏ, ସେଟା ବହୁତ ହାର୍ଡ଼ ପଦକ୍ଷେପ ନେଇଥାଏ। କିନ୍ତୁ ଭଗବାନଙ୍କୁ ଡାକୁଛି, ସେମିତି କିଛି ପଦକ୍ଷେପ ଅନୁଭବ ଭାଇ ନ ନଉ, ସବୁ କିଛି ଠିକ୍ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ ଅନୁଭବ ଭାଇ। କିଛି କରିବା ପୂର୍ବରୁ ଥରେ ଭାବିବ ଯେ ତମର ବାପା ମା ଅଛନ୍ତି, ତମର ଯଦି କିଛି ଅସୁବିଧା ହେଇଯିବ, ସେ ବାପା ମାଙ୍କ ଆଖିରେ କେବେ ବି ଲୁହ ଶୁଖିବ ନାହିଁ।
ବର୍ଷା ମ୍ୟାଡ଼ାମ, ମୁଁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି। ଆପଣଙ୍କର କେତେ ଭୁଲ ରହିଛି, କେତେ ନ ରହିଛି, ସେଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଯେଉଁଟା ମାନ୍ୟବର ପରିବାର ଅଦାଲତରେ ସବୁ ଏଭିଡେନ୍ସ, ସବୁ ତଥ୍ୟ ଆମେ ଦେଲା ସତ୍ତ୍ୱେ ବି ଦୁର୍ଭାଗ୍ୟବଶତଃ ଗୋଟେ ଐତିହାସିକ ଜଜମେଣ୍ଟ ଆସିଲା। ଆମେ ତାକୁ ଚ୍ୟାଲେଞ୍ଜ କରିବୁ।
ପବ୍ଲିକ, ଗୋଟେ କଥା ମୁଁ ବୁଝିପାରୁନାହିଁ, ବର୍ଷା ମ୍ୟାଡ଼ାମ ଚାହୁଁଛନ୍ତି କ'ଣ? ଏତେ ସବୁ ହେଲା ପରେ ସମସ୍ତେ ଜାଣନ୍ତି ଓଡ଼ିଶାବାସୀ ଯେ ବର୍ଷା ମ୍ୟାଡ଼ାମଙ୍କର କେତେ ଭୁଲ ଅଛି। ତାପରେ ବି ଯେତେବେଳେ ଟ୍ୱିଟରରେ ଅନୁଭବ ଭାଇ ବର୍ଷା ମ୍ୟାଡ଼ାମକୁ ମେସେଜ କଲେ, ବର୍ଷା ମ୍ୟାଡ଼ାମ କ'ଣ କଲେ? ବ୍ଲକ୍ କରିଦେଲେ।
ଆପଣ କଲେ କ'ଣ? କୌଣସି ଉତ୍ତର ତ ଦେଲେ ନାହିଁ, ଚୁପ୍ ରହିଲେ, ନୀରବ ରହିଲେ। ଓଲଟା ମୋତେ ବ୍ଲକ୍ କରିଦେଲେ, ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ନ ରଖିପାରେ।
ଏସବୁ ବ୍ଲକ୍ କରିବାର ମାନେ କ'ଣ? ଗୋଟେ ମଣିଷକୁ ତମେ କ'ଣ ଶାନ୍ତିରେ ବଞ୍ଚିବା ପାଇଁ ଦବନି ନା ତମେ ଚାହୁଁଛ କ'ଣ?
କିନ୍ତୁ ବର୍ଷା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା।
ପବ୍ଲିକ, ଏହି କଥାରୁ ତମେମାନେ କ'ଣ ଜାଣିପାରିଲ ଯେ ଅନୁଭବ ଭାଇ ବର୍ଷା ମ୍ୟାଡ଼ାମକୁ କେତେ ସମ୍ମାନ ଦିଅନ୍ତି? ଯଦି ଏଇ ଘଟଣାଟା ଆଉ କାହା ସହିତ ହେଇଥାନ୍ତା, ତାହେଲେ ନିଜର ସ୍ୱାମୀ ନିଜର ସ୍ତ୍ରୀର ଦୁନିଆ ଖରାପ କଥା କହିଥାନ୍ତା, ତାଙ୍କ ନାଁରେ ମିଛ ସତ କହିଥାନ୍ତା। କିନ୍ତୁ ଅନୁଭବ ଭାଇ ଆଜି ବି ବର୍ଷା ମ୍ୟାଡ଼ାମକୁ ସମ୍ମାନ ସହିତ ତାଙ୍କ ସହ କଥା ହେଉଛନ୍ତି ଆଉ ତାଙ୍କୁ ରେସପେକ୍ଟ ଦେଉଛନ୍ତି। ତାଙ୍କୁ ଏମିତି ସସମ୍ମାନର ସହିତ ତାଙ୍କୁ କହୁଛନ୍ତି ଯେ ଡିଭୋର୍ସ ଦେବା ପାଇଁ।
ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍।
ପବ୍ଲିକ, ଦେଖ, ଯେଉଁ ପୁଅ କେବେ କାନ୍ଦି ନଥାଏ, ଯେଉଁ ପୁଅ ସବୁବେଳେ ଖୁସି ହସିରେ ରୁହେ, ସେହି ପୁଅ ଆଖିରେ ଆଜି ଲୁହ ଝରୁଛି। କାହା ପାଇଁ? ଭଲ ପାଇକି ମ୍ୟାରେଜ କରିଥିଲା, ଆଉ ଆଜି ସେଇ ପୁଅ ଏମିତି କଷ୍ଟ ପାଉଛି। କେବେ ଭାବିଛ ଯେ ଅନୁଭବ ଭାଇ ଦିନେ ଏମିତି ଦୁଃଖରେ ଗୋଟେ ଭିଡ଼ିଓ ବନେଇବେ, ତାଙ୍କ ଆଖିରୁ ବି ଲୁହ ଝରି ଆସିବ। ତ ବର୍ଷା ମ୍ୟାଡ଼ାମକୁ ମୋର ଏତିକି ଅନୁରୋଧ, ବର୍ଷା ମ୍ୟାଡ଼ାମ, ଯଦି ଆପଣଙ୍କ ସ୍ୱାମୀ ସହିତ ଆପଣ ରହିବା ପାଇଁ ଚାହୁଁନାହାନ୍ତି, ଯଦି ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କର ଫିଜିକାଲି ସମ୍ପର୍କ କିଛି ନାହିଁ, ତ ଆପଣ କ'ଣ ପାଇଁ ଛାଡ଼ପତ୍ର ଦେଉନାହାନ୍ତି? ଆପଣ ଆକ୍ଚୁଆଲି ଚାହୁଁଛନ୍ତି କ'ଣ? ଗୋଟେ ପିଲାକୁ ଏମିତି କହଦହ କରିକି ତାର ଫ୍ୟାମିଲି ଲୋକଙ୍କୁ କଷ୍ଟ ଦେବେ, ତାକୁ କଷ୍ଟ ଦେବେ, ତାର ଜୀବନଟାକୁ ନଷ୍ଟ କରିବେ, ଏଇଟା ଭାବୁଛନ୍ତି ନା କ'ଣ?
ଭଗବାନ ନ କରନ୍ତୁ କି ଆପଣମାନଙ୍କ ଜୀବନ ଏମିତି କିଛି ଘଟୁ, କିନ୍ତୁ ଯଦି ଘଟିଲା ନା, ଆପଣ ବେଶ ଭଲ ଭାବରେ ବୁଝିପାରିବେ କି ଅନୁଭବ ମହାନ୍ତି ଡିଭୋର୍ସ ପାଇଁକି କାହିଁକି ଉଚ୍ଛନ୍ନ ହେଉଛି। ମୋ ବାପା ମା, ମୋ ପରିବାର ମୋ ପାଇଁ ସବୁକିଛି।
ପବ୍ଲିକ, ଯାହା ଲାଇଫରେ ଏମିତି ସିଚୁଏସନ୍ ଆସିଥାଏ, ସେଇ ତାର କଷ୍ଟ ଜାଣିଥାଏ। ବାକି ଲୋକମାନେ ତ ସବୁ ହସରେ ଉଡ଼େଇଥାନ୍ତି, ମଜାକରେ ଉଡ଼େଇଥାନ୍ତି। ଯେଉଁ ଅନୁଭବ ଭାଇ ପ୍ରେମ କରି ବିବାହ କଲେ, ଆଉ ବିବାହ ହେଲା ପରେ ବର୍ତ୍ତମାନ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ନାହିଁ ଚାଲି ଆସିଲାନି। ଆଉ ସେଇ ସବୁ କଥାକୁ ଚିନ୍ତା କରି ଅନୁଭବ ଭାଇଙ୍କର ଫ୍ୟାମିଲି ସମସ୍ତେ କଷ୍ଟ ଭୋଗୁଛନ୍ତି। ତାଙ୍କ ବାପା ବି ବର୍ତ୍ତମାନ ସିରିୟସ୍ ଅଛନ୍ତି। ତ ଭାଇଙ୍କ କହିବା ଅନୁସାରେ ଭାଇ ରିକ୍ୱେଷ୍ଟ କରୁଛନ୍ତି, ବର୍ଷା ମ୍ୟାଡ଼ାମ, ଆପଣ ପ୍ଲିଜ୍ ଛାଡ଼ପତ୍ରଟାକୁ ଆକ୍ସେପ୍ଟ କରିନିଅନ୍ତୁ, ଯାହାଫଳରେ ଅନୁଭବ ଭାଇଙ୍କର ବାପା ଆଉ ସେ ଚିନ୍ତା କରିବେନି, ତାଙ୍କ ଦେହ ଟିକେ ଭଲ ହେଇଯାଉ। ଦୁନିଆ ଆଗରେ ଆପଣମାନେ ଭଲ ହେଇକି ସବୁବେଳେ ରୁହନ୍ତୁ, ଯେମିତି ଲୋକ କେହି ଆପଣଙ୍କ ଉପରେ ଖରାପ ନ କୁହନ୍ତୁ ଯେ ଗୋଟେ ବୋହୂ ପାଇଁ ଆଜି ତା ଶ୍ୱଶୁରର ଜୀବନ ଚାଲିଗଲା ଚିନ୍ତା କରି କରି। ତ ପବ୍ଲିକ, ଆଜି ପାଇଁ ଏତିକି। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯଦି ଭିଡ଼ିଓଟି ଟିକେ ବି ତୁମମାନଙ୍କୁ ଭଲ ଲାଗିଥିବ। ଜୟ ହିନ୍ଦ, ବନ୍ଦେ ମାତରମ୍।